ପାଗର ସଇଲେଇଟି।
ଦାଦାକୁ ଡାକିବୁ, ଡ୍ରେସ୍ ପିନ୍ଧୁଛୁ ପରା।
ସବୁଆଡ଼େ ବୁଝି ହେଇଗଲାଣି, ଚାନ୍ଦ ବୁଢା ହେଇଯିବ।
ଗଲା ଗଲା ଗଲା, ବୁଢା ହେଇଗଲା ଚାନ୍ଦ, ବୁଢା ହେଇଗଲା। ଟିଣିଣିଣି। ହ୍ୟାଲୋ ସାଙ୍ଗମାନେ, ଆଉ ଏଇଠି ଦେଖ ଚାଲିଛି ଆମର କ'ଣ ଚାଲିଛି?
ସେଉ କଟାକଟି।
କ'ଣ ଚାଲିଛି ତାଙ୍କର?
ସେଉ କଟାକଟି।
ସେଉ କଟାକଟି ଚାଲିଛି, ଫଳମୂଳ ପ୍ରସ୍ତୁତ ଚାଲିଛି। ପ୍ରସ୍ତୁତ ଚାଲିଲା ପରେ
ଅଣା ଭୋଗ ହବ।
ଯେହେତୁ ତାଙ୍କର ଆଜି କୁମାର ପୂର୍ଣ୍ଣିମା,
ଆଜି ଛୁଟିକିଆ।
କୁମାର ପୂର୍ଣ୍ଣିମାରେ ତାଙ୍କର ଆଜି ସକାଳୁ ଚାନ୍ଦ ଏ କ'ଣ ସକାଳୁ କି ପୂଜା ହେଇଛି? ଆଞ୍ଜୁଳି ଟେକା।
ଭୋରୁ ଉଠିଛୁ କଣ କଣ ସକାଳୁ ଭୋରୁ ଉଠିକି ଚାନ୍ଦ ପୂଜିଲୁ।
ହେ, ସେଠିକି ଯା। ଭୋରୁ ଉଠିକି ତୁ ଚାନ୍ଦ ପୂଜିଛୁ ନା ଯୋଉ ଆଞ୍ଜୁଳି ଟେକିଛୁ? ହୁଁ, ଭୋରୁ ଉଠିକି ଆଞ୍ଜୁଳି ଟେକି ଏନ୍ତି, ଆଉ ଏବେ ସନ୍ଧ୍ୟା ବେଳେ ଚାନ୍ଦ ପୂଜା କରିବେ। ଚାନ୍ଦ ପୂଜା ପାଇଁ
ମେଘ ସକାଶେ ଆମର କିଛି ଆସିପାରିଲାନି।
ଚାନ୍ଦ ପୂଜା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଯେହେତୁ ବର୍ଷା ଠିକ୍ ଟାଇମ୍ରେ ହେଇଗଲା, ଆଉ ଦୋକାନ ବାଡ଼ି ଯାଇହେଲାନି, ସେଥିପାଇଁ ଯାହା ଅଳ୍ପ କିଛି ଖାଲି ସେଉ, ଖଇ, କଦଳୀ ଆସିଲା, ସେଇଥିରେ ଭୋଗ ହବ।
ଭୋଗ ଆଣିବୁ।
ଚାଲ।
କଣ?
ଲିସିନର ଲିକୁନର ପୂଜା କରିବେ। ଏଠି ବସି ଭୋଗ ସଜଡ଼ା ସଜଡ଼ି କରୁଛନ୍ତି।
କରିବି।
ଟିଙ୍ଗା ବା କରିବ ଭୋଗ, ଏଠି ଶଙ୍ଖ ଫୁଙ୍କିବ।
ମୁଁ ଶଙ୍ଖ ବୁଝିବି।
ଟିଙ୍ଗା ଶଙ୍ଖ ଫୁଙ୍କିବ ଆଉ।
ଭଲ
ମତେ ଆଣନା, ମତେ ଅନଉନୁ। ତୁ ଏଇନା ଔଷଧ ଖାଇଲୁ, ଭଲ ଲାଗିଲା ନା ନାଇଁ? କାନ୍ଦିବୁ ନା, ଔଷଧ ଖାଇଦେବୁ। ଆଁ, ଖାଇଦେବୁ, ଭଲ ହେଇଯିବ।
ଔଷଧ ଖାଇଦବୁ।
ପେଟ ଭଲ ହେଇଯିବ।
କିଏ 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 ଆମେ କିଏ ନିକୁ ନିକୁ ଅନା ମେଡିସିନ ଖାଇଲୁ, ଭଲ ଲାଗିଲା? ସବୁବେଳେ ମେଡିସିନ ଖାଇବୁ।
ଆଉ ଟିଙ୍ଗାକୁ ତ ଦେଖେଇ ହଉନି, ମୋତେ ବି ଦେଖେଇ ହଉନି। ଟିଙ୍ଗା ଯେହେତୁ ଆସି ମୋ କୋଳରେ ବସି ପଡ଼ିଛି ବିନା ଡ୍ରେସ୍ କୋଡ଼୍ରେ, ସେଥିପାଇଁ ମୁଁ ବି ନିଜକୁ ଦେଖେଇ ପାରୁନି। ତେଣୁକରି ମା ଝିଅଙ୍କର ଖାଲି କ୍ଲିପ୍ ଚାଲିଛି। ସିଏ ମା ଝିଅ ଯାକ ସଜଡ଼ା ସଜଡ଼ି କରୁଛନ୍ତି। ତାଙ୍କର ସଜଡ଼ା ସଜଡ଼ି ସରିଯାଉ, ତାପରେ ପୂଜା କୋଉଠି ହବ ଦେଖେଇବା।
ଆମ ପାଖରେ ଫୁଲ ଅଛି। ଆମେ ଏତେ ଧୂପ କାଇଁ ଲଗାଉଛୁ?
କଣ କଲୁ?
ବର୍ଷା ପାଗରେ ଚାନ୍ଦ ପୂଜା ହଉଛି। ବର୍ଷା ଆଙ୍କ ପୂଜାଟାକୁ ଭଣ୍ଡୁର କରିଦେଲା ନା?
କଦଳୀ ଆଉ ଫଳ।
ପୂଜା ଭଣ୍ଡୁର କରିଦେଲା ବର୍ଷା।
ଇଏ ତ ଖାଇ ଦେଇଛି, କଣ ଓଷା କରୁଛି ହେଲା? ଖାଇ ଦେଇଛି ସକାଳେ। ସକାଳେ କିଏ ଖାଉଥିଲା?
ସକାଳେ ମୁଁ ଖାଉଥିଲି।
ହଁ, ସକାଳେ କିଏ?
ରାକ୍ଷସ ପେଟା ସବୁ
ଆଉ କିଏ ଖାଉଥିଲା?
ଟିଙ୍ଗା ପକେଇଲା ରେ ଉଳୁ ଉଳୁ।
ଟୋକା ଖାଲି କରିବୁନି।
ମେଘ ପକେଇଲାଣି, ଜଲ୍ଦି କର, ନହେଲେ ଓଦା ହେଇଯିବ। ରେଡି, ଜଲ୍ଦି କର। ହେ ହେ ହେ।
କାଇଁ ଦୂର ଦୂର ଢାଳିଲୁ?
ଚାନ୍ଦ ତ ଦେଖାଯାଉନି।
ଲିକୁନ, ସେପଟକୁ ଛିଡ଼ା।
ଓଷା କରିଥିଲା ଆଜି ଗୋଟେ ଖାଇଦେଇଛି।
କାନ୍ଥରେ ଟଙ୍ଗା ହେଇଛି ଧୂପକାଠିଟି।
ଫୁଲ ଗୁଡ଼ା
ମୋ ଦ୍ୱାରା ହଉନି।
ଆଉ ଗୋଟେ ପତ୍ର ଥିଲା।
ବୁଢାଙ୍କ ଭଳିଆ ବଇଛି।
ଫୁଲ ପଛକୁ ଯାଉ। ମୁଣ୍ଡିଆ ମାର।
ଆଉ ମୋ ଘଟିକା କିଏ ଧରବି?
କିରେ ଟିଙ୍ଗୁ, ମୁଣ୍ଡିଆ ମାରୁନୁ।
ଡାଡି ଆଡେ।
ମୁଣ୍ଡିଆ ମାରେ।
ଏ ଯିବି, ପାଣି ପଶିଲା।
ଉପରେ ପାଣି ପଶିଲା।
ତାକୁ ଦେ, ତା କଦଳୀ
ନେ, ଆଉ କଣ? କୋଳି ଏଥିରେ କୋଳି ନାହିଁ, ସେଉ।
ସେଉ କଦଳୀ ଦେ।
ସେଉ ଖାଇବୁନୁ? କୋଳି ଖାଇବା।
କଦଳୀ ଅଛି, ସେଉ ଖାଲି ଖାଉଛି, ଖାଲି ସେଉ। ତା ଭୋଗ ଦେଇଦଉନୁ ହାତକୁ। ଭୋଗ ନାଇଁ। ୟୋ। ନେ।
ଆକୁ ନେଇଯାଅ, ବାଣ୍ଟିବ ସମସ୍ତଙ୍କ ଖରାପ ଦେଇଦବ।
ବାଣ୍ଟିକି ଆସୁ।
ଏତେ ଲେଖା କାଇଁ ଆଣୁଛୁ? କ'ଣ କିଏ ଖାଇବ? ସବୁ ବାଟି ଦିଅ ନେଇକି।
କେବେ ଖାଇବେନି। ଆକୁ କୁଲାର ଯାକ ଅଛି, ନେଇକି ବାଣ୍ଟି ଦବ ସମସ୍ତେ।
ତାକୁ ଦେଇକି ଭାଗି ଦଉନୁ।
ନଉନୁ।
ଭାଗି ଦଉନୁ।
ଆକୁ ନଉନୁ ଆକୁ।
ରୁକ।
ନା ମା।
ଘଡ଼ଘଡ଼ି ମାରିସ୍ ଟିକେ, ଘରକୁ ଯାଇସ୍।
ମାକୁ ଦବ, ତମେ ଖାଇବ। ପକଡ଼ୋ, ତାକୁ ନେଇକି ଯାଉନ, ସେଇଟା ସିଧା ମାକୁ ଦବ, ତମେ ଖାଇବ। ମୋ ପାଇଁ ରଖିଦଉନୁ।
51 वर्ष का उम्र हुआ। हाँ। ठीक है। हाँ। 20-25 वर्ष पहले जो 90 दशक की
ଆଉ ସାଙ୍ଗମାନେ, ଏଥର ଆମର ପୂଜାପୂଜି ସରିଗଲା। ପୂଜାପୂଜି ସାରିକି ପିଲାମାନେ ଆସିକି ବୁଲାବୁଲି କଲେଣି। ଦେଖ ମା ଝିଅଙ୍କର କ'ଣ ଚାଲିଛି। ଭୋଗ ଖିଆ ଚାଲିଥିଲା।
ଟିଙ୍ଗାର ମେଡିସିନ ଆଣି ଖାଇବି।
ଭୋଗ ଖାଇସାରିକି ଏପଟେ ଆସିକି ଦାଣ୍ଡିଆ ପାଟି ହେଉଛି। ଦାଣ୍ଡିଆ, ଦାଣ୍ଡିଆ ନା ଗାଣ୍ଡିଆ?
ମତେ ଆସିଲାନି।
ହଉ ସାଙ୍ଗମାନେ, ଏଥର ଭିଡ଼ିଓଟାକୁ ଏଣ୍ଡ କରିଦେବା। ଟିକି ବ୍ଲଗ୍ଟାକୁ ଭଲ ଲାଗିଲେ ଟିକେ ନାକୁ ଲାଇକ୍ କରିଦେବେ, ନ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛୁ, ବାଏ ବାଏ।